ନବରାତ୍ର ପୂଜାକୁ ନେଇ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଆଜି ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥି ହୋଇଥିବା ବେଳେ ଆଗାମୀ ସୋମବାର ଦିନ ଏହି ନବରାତ୍ର ପୂଜା ଶେଷ ହେବ। ତେବେ ଧରାକୋଟ ବ୍ଲକ ମୁକ୍ତାପୁଞ୍ଜିରେ ଥିବା ଦୁର୍ଗା ମନ୍ଦିରରେ କିଭଳି ଚାଲିଛି ନବରାତ୍ର ପୂଜା, ସେ ନେଇ ଭକ୍ତ ଏବଂ ପୁରୋହିତଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ନବରାତ୍ର ପୂଜାକୁ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶାକ୍ତପୀଠ ଗୁଡ଼ିକ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ନବରାତ୍ର ପୂଜା ଚାଲିଥିବା ସମୟରେ ଆଜି ଆମେ ଆସି ପହଞ୍ଚିଛୁ ଧରାକୋଟ ବ୍ଲକର ମୁକ୍ତାପୁଞ୍ଜି ଗ୍ରାମରେ, ଯେଉଁଠାରେ ଦୀର୍ଘ ଦିନ ହେଲା ମା ଦୁର୍ଗାଙ୍କର ଏକ ମନ୍ଦିର ରହିଥିଲା, କିନ୍ତୁ ସେଠାରେ ପୂଜା ବିଧିର ସେଭଳିଆ ନବଯାତ୍ର ପୂଜାର କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଗାଁର ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ମାଙ୍କ ଯୋଉ ପୀଠସ୍ଥଳୀ ରହିଛି ସେଠାରେ ପୂଜାର ଆୟୋଜନ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଗାଁର କିଛି ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି। ଆଜ୍ଞା, କଣ କହିବେ, ମାଙ୍କର ଯୋଉ ପୀଠ ରହିଛି ଇଏ ପୂର୍ବରୁ କେତେ ବର୍ଷ ହେଲା ଏଠି ରହିଥିଲା, ଆଉ ଚଳିତ ବର୍ଷ ଆପଣ ନବରାତ୍ର ପୂଜାର ଆୟୋଜନ ଏଠାରେ କରିଛନ୍ତି, କେମିତି ବ୍ୟବସ୍ଥା ଚାଲିଛି?
ଓମ୍ ଶ୍ରୀ ଦୁର୍ଗା ଦେବୀ ନମଃ। ବର୍ତ୍ତମାନ ଆମ ଗ୍ରାମର ଏଇ ମନ୍ଦିର ବହୁ ପୁରାତନ, ଯାହାକି ଦୀର୍ଘ 90 ବର୍ଷ ପୂର୍ବରୁ ଏଇ ପୂଜା ଚାଲିଥିଲା, କିନ୍ତୁ ପରେ କିଛି ଅସୁବିଧା ସକାଶେ ଏଇ ପୂଜା ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମ ଗ୍ରାମର ସମସ୍ତଙ୍କ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ପୁଣି ସେଇ ପୂଜାର ଅନୁଷ୍ଠିତ ହେଇଛି। ଏହା ବହୁତ ଖୁସି।
ଆଜ୍ଞା, କଣ କହିବେ, ଆଜି କେତେ ଦିନ ଏ ଯୋଉ ନବରାତ୍ର ପୂଜା ଚାଲିଛି ଆଉ ଇଏ କେତେ ଦିନ ପର୍ଯ୍ୟନ୍ତ ସଂଗଠିତ ହବ?
ଆଜ୍ଞା, ସୋମବାର ଦିନ ପୂର୍ଣ୍ଣାହୁତି ହେଇଯିବ। କମି ବୋଲେ ଆଜି ପଞ୍ଚମୀ ଯୁକ୍ତ ହଉଛି ଷଷ୍ଠୀ। ଆଜି ପଞ୍ଚମୀର ପୂଜା ହବ, ଷଷ୍ଠୀର ହେଲେ ପୂଜା ହବ।
ନିଶ୍ଚିତ ରୂପେ ଇଏ ଯୋଉ ଆମେ ଆଲୋଚନା କରିଥିଲେ, ଯେହେତୁ ଆଜି ପଞ୍ଚମୀ ଯୁକ୍ତ ଷଷ୍ଠୀ ରହିଛି, ତା ପରବର୍ତ୍ତୀ ସମୟରେ ମାଙ୍କର ଯୋଉ ନବରାତ୍ର ପୂଜା ରହିଛି, ନବଦିନାତ୍ମକ ପୂଜା, ୟାର ପରିସମାପ୍ତି ହବ। କିନ୍ତୁ ଆକୁ ନେଇକିରି ଗାଁର ଲୋକମାନଙ୍କ ମନରେ ଏକ ପ୍ରକାର ଏକତା ଭାବ ସୃଷ୍ଟି ହେଇଛି। ମାଙ୍କ ପୀଠରେ ଲୋକମାନଙ୍କର ଭିଡ ମଧ୍ୟ ଜମି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଇ ଗାଁର ଯୋଉ ଲୋକମାନେ ରହିଛନ୍ତି ଏଠାରେ ସମସ୍ତେ ଏକତ୍ରିତ ହେଇଛନ୍ତି। ପ୍ରତିଦିନ ଏ ଯୋଉ ପୂଜା ଚାଲେ, ପୂଜା କାର୍ଯ୍ୟରେ ମଧ୍ୟ ସହଯୋଗତାର ହାତ ବଢେଇଛନ୍ତି ଏବଂ ଇଏ ଯୋଉ ଏକତାର ଭାବ ଏବଂ ମାଙ୍କ ପାଖରେ ଯୋଉ ଆରାଧନା ରହିଛି, ଗ୍ରାମବାସୀଙ୍କର ମଙ୍ଗଳ କାମନା, ଅଞ୍ଚଳବାସୀର ମଙ୍ଗଳ କାମନା ପାଇଁ ଆମେ ସିଧାସଳଖ ଆଲୋଚନା କରି। ଆଜ୍ଞା, କଣ କହିବି, ଗାଁରେ ନବରାତ୍ର ପୂଜା ଚାଲିଛି, ଆକୁ ନେଇକିରି କେତେ ଉତ୍ସାହ ମୁଖରିତ ରହିଛି ଗାଁ?
ଗ୍ରାମର ସମସ୍ତଙ୍କର ସହଯୋଗ ଅଛି। ଯିଏକି ଆମର ନବରାତ୍ରି ପୂଜା ଏକି ପ୍ରଥମ ବର୍ଷ, ସମସ୍ତଙ୍କର ସହଯୋଗରେ ହିଁ ନବରାତ୍ରି ପୂଜା କରାଯାଇଛି। ଆମେ ତ ଜାଣିନାହିଁ, ଆମେ ଜନ୍ମରୁ ହିଁ ଜାଣିନୁ ନବରାତ୍ରି ପୂଜା କରିବାଟା। କିନ୍ତୁ ଗ୍ରାମବାସୀ ବୟସ୍କ ବୁଦ୍ଧିଜୀବୀ ମାନେ କହିଛନ୍ତି କି ପ୍ରଥମ ବର୍ଷ ନବରାତ୍ରି ପୂଜା କରାଯାଉଛି।
ନିଶ୍ଚିତ ରୂପେ ଇଏ ଯୋଉ ଶୁଣୁଥିଲେ ଗାଁରେ, କାରଣ ଦୁର୍ଗା ମନ୍ଦିର ରହିଥିଲା, କିନ୍ତୁ ପୂର୍ବରୁ ମଧ୍ୟ ଇଏ ଯୋଉ ମନ୍ଦିର ରହିଥିଲା ଏଠାରେ ନବରାତ୍ର ପୂଜାର ସେଭଳିଆ ଆୟୋଜନ କରାଯାଉନଥିବା ଯାହା ଗ୍ରାମବାସୀ ମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ମାଙ୍କ ପୀଠରେ ଏକତ୍ରିତ ହୋଇ ଏ ଯୋଉ ନବରାତ୍ର ପୂଜାର ଆୟୋଜନ ବର୍ତ୍ତମାନ ଚାଲିଛି, ତାକୁ ନେଇକିରି ଗାଁରେ ଏକ ପ୍ରକାର ଲୋକମାନଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ଭରି ରହିଥିବା ଦେଖିବାକୁ ମିଳେ। ଗଞ୍ଜାମ ଜିଲ୍ଲା ମୁକ୍ତାପୁଞ୍ଜିରୁ ମନୋଜ ଗୌଡ଼, ଜି ମିଡିଆ।